ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।
ନମସ୍କାର।
Welcome back to our channel Jena Entertainment. ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ।
ଆମେ ସମସ୍ତେ ବି ଭଲରେ ଅଛୁ।
ଆଉ ଆଜି ବହୁତ ଦିନ ପରେ ଚ୍ୟାଲେଞ୍ଜ ଭିଡିଓ ନେଇକି ଆସିଯାଇଛୁ, କାହିଁକି ନା ଆପଣମାନେ ବି ବହୁତ ସାରା କମେଣ୍ଟ କରିଥିଲେ। ମୁଁ ଆଜି କହିଦଉଛି, ମୋ ମାଙ୍କର ଦେହ ଟିକେ ମାନେ ବହୁତ ଖରାପ ଅଛି, ତ ସେଇଥିପାଇଁ ମୁଁ ବାବା ଘରେ ବର୍ତ୍ତମାନ ଅଛି। ବାକି ଆଜି ଚ୍ୟାଲେଞ୍ଜ ପାଇଁ ହିଁ ଆସିଛି।
କେବଳ ଆପଣମାନଙ୍କ ପାଇଁ। ଆପଣମାନେ ସବୁ କମେଣ୍ଟ କଲେ ନା, ଭିଡିଓ ଆସୁନି, ଭଲ ଲାଗୁନି,
ବହୁତ ସାରା ଆଉ ଭାଇ ତ ଆପଣମାନଙ୍କୁ ମାନେ ରିପ୍ଲାଇ ସବୁ ଭିଡିଓରେ ଦିଅନ୍ତି। ଆଉ ଯାହା ବି ସର୍ଟ ବାକି ଥିଲା, ଆପଣମାନେ ତ ଅଲରେଡି ଦେଖି ସାରିଲେନି, ତ ସେଇ ପାଇଁ ଭାବିଲୁ ଆପଣମାନଙ୍କର
ଏବେ ଟିକେ ଟିକେ ଚାଲିବ, ଥରେ ଅଧେ ବନ୍ଦ ହବ ବାକି।
ହଁ, କମେଣ୍ଟ ଅନୁସାରେ ଆପଣଙ୍କ ପାଇଁ ଚ୍ୟାଲେଞ୍ଜ ଆଣିଛୁ।
ଆଣିଛୁ।
ଆଉ ଆଜି ବନିତା ବାରିକ କହିଥିଲେ ପୁରୀ ସାଙ୍ଗରେ ଅଣ୍ଡା ଚିଲି, ମାନେ ମୁଁ କହିଦଉଛି ଏଗ ଚିଲି କହିଥିଲେ। ତ ଯେହେତୁ ପୁରୀ ସାଙ୍ଗରେ ଏଗ ଚିଲି ହେଇଛି, ତା ସାଙ୍ଗରେ ଆହୁରି ବି ଗୋଟେ ଇଣ୍ଟରେଷ୍ଟିଂ ପାର୍ଟ ଅଛି ଆଜି ଭିଡିଓରେ। ଆଉ ଆଗକୁ ଦେଖିବେ ଯେତେବେଳେ କଣ୍ଟିନ୍ୟୁ ଆମର ଭିଡିଓ ଆସିବ, ମୁଁ କହିଦଉଛି ଆଗକୁ ବଢିଆ ବଢିଆ ସବୁ ଭିଡିଓ ଆସିବାକୁ ଯାଉଛି, ସବୁ ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡିଓ ଆସିବାକୁ ଯାଉଛି। ତ ତା ଆଗରୁ ମୁଁ କହି ରଖୁଛି, ଆଜି ଇଣ୍ଟରେଷ୍ଟିଂ ଭିଡିଓରେ କିସ ଅଛି ନା, ଆଜି ଅଛି ମା
200 ଟଙ୍କା।
200 ଟଙ୍କା।
ଯିଏ ହାରିବ ସିଏ Punishment ପାଇବ, ଯିଏ
Punishment?
Punishment
ଜିତିବ ସିଏ 200 ଟଙ୍କା ପାଇବ।
ତ ଭାବୁଛି ଆଜି କି ସେଇ 200 ଟଙ୍କା କାହାର ହବ?
ମୁଁ ଜାଣିପାରୁନି, ନିତୁ ଟିକେ ଫାଷ୍ଟ ଅଛନ୍ତି ଏଇ ସବୁର।
ମୁଁ ନିଜ ଆଡୁ ବିଚିଥାନ୍ତି, ୟାଙ୍କ ଆଡକୁ ବିଚି ଦଉଛି, କାହିଁକି ନା ମତେ ଲାଗୁଛି ଇଏ ଜିତି ପାରନ୍ତି। ବାକି ପଇସାଟାକୁ ମୁଁ ଏଇ ସାଇଡ ରେ ରଖୁଛି। ଯିଏ ଜିତିବ ପଇସାଟା ତ ସିଏ ପାଇବ ଅଲରେଡି।
କାହିଁକି ନା ପଇସାଟା ଆଗରେ ରହିନେ କହିହବନି, ସବୁବେଳେ ସେ ପଇସାକୁ ନଜର ରହିବ ହେଲା, ତେଣୁ ଖାଇବାକୁ ଇଚ୍ଛା ହବନି।
ହଉ, ତ ସାଙ୍ଗମାନେ, ଆଉ ଲେଟ୍ କରିବାନି, ଭିଡିଓଟି ଷ୍ଟାର୍ଟ କରିଦବା। ତ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ତ ପ୍ଲିଜ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ପାଖରେ ଥିବା ବେଲ୍ ଆଇକନ୍ ତାକୁ ପ୍ରେସ୍ କରିଦେବେ, ଯାହାଫଳରେ ଆମେ ଯେତେବେଳେ ବି ନୂଆ ନୂଆ ଭିଡିଓ ଛାଡ଼ିବୁ
ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।
ଆଉ ଲେଟ୍ କରିବାନି।
ନା, ଏ ଦେଖିଲା ବେଳକୁ ଭୋକ ଆସିଗଲାଣି ପୁରା। ଏଇ ଯୋଉ ଚିଲି।
ଉଡେଇ ଦବ ଆଉ।
ତ ଷ୍ଟାର୍ଟ କରିଦବା।
ହଁ।
ରେଡି, 1
2 3, ଷ୍ଟାର୍ଟ।
ଆପଣମାନେ ଯଦି ଚାହିଁବେ, ଏଇ ଏଗ ଚିଲିର ରେସିପି ଆମ ସର୍ଟ ଭିଡିଓରେ ଛଡା ହେଇଛି, ଆପଣମାନେ ଦେଖିପାରିବେ।
ବାକି ଦେଖିକି ବି ଲୋଭ, ଆଉ ଯୋଉ ଦେଖେଇ ସାରିଲେଣି ଦୁଟିଆ ନଟ୍ ତାକୁ ବି।
ତା ପାଇଁ
ମା ସେଇଠି ନଜର ଅଛି।
ହୁଁ, ବହୁତ ବଢିଆ ହେଇଛି।
କୁସୁମ। ଏମିତି ଷ୍ଟାଇଲରେ ବେଳେ ବନେଇ ଖାଇବେ, ବଢିଆ ଲାଗିବ।
ସବୁ ଜିନିଷ ଆଳୁଦମ, ଘୁଗୁନି ଏଟା ସେଟା ଖାଇଛେ, କିନ୍ତୁ ଆଜି ପୁରୀ ସାଥିରେ ମାନେ ଏଇ ଯୋଉ ଚିଲି, ଏଗ ଚିଲି ବହୁତ ବଢିଆ ହେଇଛି। ସେ ଯୋଉ କହିଥିଲେ କି
ବନିତା ବାରିକ କହିଥିଲେ, ସେ ଭାବିକି କହିଛନ୍ତି।
ହୁଁ, ସେ ଭାବି ସେ ଖାଇଛନ୍ତି, ଟେଷ୍ଟ କରିଛନ୍ତି, କହିଲେ ଦିଦିକୁ କହିବା ଆଉ ଦିଦି ଏଇଟା ଖାଅ, ଚ୍ୟାଲେଞ୍ଜ ଆଣ। ବହୁତ ସୁନ୍ଦର ହେଇଛି।
ପଇସା କଥା ମନେ ପଡୁଛି ନା ପଇସା?
ନାଇଁ, ପଇସା ତ ଏମିତି ଲୋଭ କଲେ ହବନି ଭାଇ, ଯେମିତି ଖାଇବା କଥା ଖାଉଛେ। ତାକୁ ଶୀଘ୍ର ଖାଇ ହବନି।
ପଇସା କଥା ମନେ ପଡୁଛି।
ପୁରୀ ଏଟା ଟିକେ ଶୁଖିଲା ଅଛି, ଝୋଳ ହେଇଥିଲେ ଟିକେ ହେଇଥାନ୍ତା, ବାକି ଶୀଘ୍ର ଖାଇ ହୁଁ, ଚିଲିଟା।
ଚିଲି ନା?
ସେମ୍ ସେମ୍ ତ ଚାଲିଛି, ବାକି ଦେଖାଯାଉ କିଏ ଜିତୁଛି।
ନା, ନୀତିରୁ କମ।
ଠିକ ଅଛି, ଚାରିଟା ଲେଖା ଅଛି ତ। ଆଜି 200 ଟଙ୍କା କାହା ଭାଗ୍ୟରେ ଅଛି, ପନିଶମେଣ୍ଟ କାହା ଭାଗ୍ୟରେ ଅଛି।
ଥରେ 500 ଟଙ୍କା ପଡିଥିଲା ନା, ଆମେ ଜିତିଥିଲୁ ନା?
ଦହିବରା।
ହୁଁ।
ଆମେ ନୁହେଁ, ତୁମେ ଜିତିଥିଲ।
ଓ, ମୁଁ ଜିତିଥିଲି ନା? କାହା ସାଥିରେ ବସିଥିଲି? ତୁମ ସାଥିରେ। ହୁଁ, ମୁଁ ଭାବିଲି ଦି ଜଣ ଲେଖା ଯେ ବସିଥିଲେ, ଢେର ଦିନ ହେଲାନି ନା ସେଟା, ମନେ ନାହିଁ।
କେଜାଣି ଆଜି ପନିଶମେଣ୍ଟ କିସ ଅଛି।
ଆଜି ଅଛି ନୂଆ ପନିଶମେଣ୍ଟ, ପୁରା ହାର୍ଡ।
ଆପଣ ମାନେ ଏବେ ତ ଇଣ୍ଟରେଷ୍ଟ କରି ଦେଖୁଥିବେ ନିହାତି ଯେ କିଏ ଜିତିବ, ପଇସାଟା ଅଛି ନା, ସବୁଦିନ ପନିଶମେଣ୍ଟକୁ ଇଣ୍ଟରେଷ୍ଟ ଥାଏ।
ସବୁଦିନ ତ ମାନେ ଅଣ୍ଡା ଆମଲେଟ ଝୋଳ, ଏଇଟା ବହୁତ ବଢିଆ ଟେଷ୍ଟ।
ବେଳେ ଅଣ୍ଡା ପଚ୍ କରିବା, ପଚ୍।
ଅଣ୍ଡା ପୁଚ।
ହୁଁ।
ଅଣ୍ଡା ପୁଚ।
ପୁଚ ପୁଚ ହଉ, ପଚ ହଉ, ପଚା ହଉ, ଯାହା ହଉ।
କିଏ ଜିତିବ ସାଙ୍ଗମାନେ, କମେଣ୍ଟ କରି କୁହନ୍ତୁ। ମୁଁ ତ ଭାବୁଛି ନିତୁ। ସରିଲାଣି ଆଉ ଗୋଟେ ପୁରୀ। ମାଙ୍କ ଟିକେ ଡାଉନ ଅଛି।
ହୁଁ, ସେ ଜିତିବେ। ଶୁଭ ଖାଇବୁ ନାହିଁ।
ହୁଁ, ଖାଇବ ନାହିଁ। ଆଉ ଦାନ୍ତ ବଥା ହେଇଗଲାଣି ମୋର।
କାହିଁକି ପୁରୀ?
ମଇଦା ପୁରୀ ନା।
ହୁଁ, ପିଓର ମଇଦା, ଓଟା ମିଶି ନାହିଁ ଏଗୁଡ଼ା। ହଉ, ଆପଣମାନେ କମେଣ୍ଟ କରିଥାନ୍ତୁ, ଆମେ ବି ଆପଣଙ୍କ ମାନଙ୍କ କମେଣ୍ଟ ଅନୁସାରେ ଆମେ ବି ସବୁ ଆଣୁଛୁ, ଯେତେ ଯାହା ପାରୁଛୁ ଯେତେ ଜିତିଛୁ। ମା କେମିତି ଖାଇଲେ ପକେଇ ଦେଇଛ ନା କିଛି?
କାହିଁ ପକେଇନି? ପାଣି ପିଇଦେବା ଟିକେ।
ଯା।
ଚିଲିଟା ଆଜି କିନ୍ତୁ ବେଶୀ ରାଗ ହେଇନାହିଁ।
ଦୁର୍ଭାଗ୍ୟ। ନା, ଆଜି ରାଗ କରିନାହାନ୍ତି ବେଶୀ।
ପଇସା ମୋର ହେଇଗଲା, ଆଉ ଉଠେଇ ପାରିବିନି ସାଙ୍ଗମାନେ, ହାତ ପୁରା ତେଲ ଅଛି, ନହେଲେ ଏମିତି ପଇସା ନା ହବନି। ମୋର ହେଇଛି ମାନେ ଦେଖିବାକୁ।
ସେ ହାତ ଧୋଉନାହାନ୍ତି, କ୍ଲିନ ବି କରୁନାହାନ୍ତି, ଆଗେ ପଇସା ଉଠେଇ।
ଦେଖିଛନ୍ତି ତ, ପଇସାଟା ହଉଛି ମୋର ଆଜି ହେଇଗଲା ନା କିସ?
ହଁ।
ବାକି ପନିଶମେଣ୍ଟ ଏବେ ବାକି 200 ଟଙ୍କା ବି ଥାଉ, କାଲି ଚକୋଲେଟ ଖିଆ ହବ।
200 ଟଙ୍କା କି ଗାଁ ସାରା ଖୁଆଇବନି?
ହଁ, ଖୁଆଇବି ମୁଁ ଗାଁ ସାରା।
ସେ 40 ଟଙ୍କା ଚକୋଲେଟ ଖାଇବେ ଆଉ ଡେୟାରୀ ମିଲ୍କ ଖାଇବେ।
ତ ଏସବୁ ସାଙ୍ଗମାନେ କ୍ଲିନ୍ ସରୁ, ପନିଶମେଣ୍ଟ କିସ ଅଛି ଆପଣମାନେ ଆଗକୁ ଦେଖିପାରିବେ ଆଉ।
A few moments later.
ତ ସାଙ୍ଗମାନେ, ଯେମିତି ଦେଖିପାରୁଥିବେ, ବର୍ତ୍ତମାନ ଏଇ ଗାନ୍ଧିଜୀଙ୍କର ଦିଟା ନୋଟ ମୋର ହେଇଗଲା।
ମୁଁ ଜାଣିଥିନି, ମୁଁ ଦେଖାଉନି, ତମେ ତ ଜିତିଛ ପାଇଁ ପାଇଛ ଆଉ ବାକି ମୁଁ ତ ହାରିଛି। ସେ ପାଇବା ନ ପାଇବା, ମତେ ଯଦି ଫ୍ରି ମିଳିଥାନ୍ତା ହେଇଥାନ୍ତା। ସେ ପାଇଲେ ପାଇଲେ ମାନେ ମତେ ପାନିଶମେଣ୍ଟଟା ମିଳିନଥାନ୍ତା।
ଭିଡିଓଟା ସରୁ, ଗୋଟେ ଦେମି ହେଲା।
ନାଇଁ, ମୁଁ ନେବିନି, ମତେ ଖାଲି ପାନିଶମେଣ୍ଟଟା ମିଳିନଥାନ୍ତା। ଦେନ୍
ଓ, ପନିଶମେଣ୍ଟ ତ ମିଳିବ। ଯଦି ଆଜି ମା ଜିତିଥାନ୍ତେ ମାନେ ପଇସା, ତ ପନିଶମେଣ୍ଟ ତ ମତେ ପାଇତେ ହେଇଥାନ୍ତା।
ସେଇଟା ମାନେ କୁହାଇଥାନ୍ତା ଯେ ଯେ ହାରିବ ତାକୁ ପଇସା ମିଳିବନି, ଖାଲି ସେମିତି ରହିବ। ମୁଁ ବହୁତ ଖୁସି ହେଇଥାନ୍ତି।
ଓହୋ।
ତ ହଉ ସାଙ୍ଗମାନେ, ଆଜିର ଯୋଉ ପନିଶମେଣ୍ଟ ଅଛି ସେ ଦେଇଛନ୍ତି ସାଇରାମ, ସେ ଦେଇଛନ୍ତି ଯୋଉଟା ମାର ପସନ୍ଦ ନୁହେଁ। ମୁଁ ଆଗେ ଦେଖେଇ ଦଉଛି, ତାପରେ ଆପଣମାନେ ତ ଜାଣିଦେବେ ଆଉ ମୁଁ ଆଉ କିସ କହିବି।
ଇସ୍ ମା, ଆଳୁ।
କଞ୍ଚା ଆଳୁ।
ସେ କହିଲେ ସାଇରାମ କହିଥିଲେ ପନିଶମେଣ୍ଟରେ ପଟାଟୋ, ପ୍ଲିଜ ପ୍ଲିଜ ପ୍ଲିଜ।
ମୁଁ ପୋଡା ମତେ ଆଳୁ ବହୁତ ବଢିଆ ଲାଗେ ଆଳୁ। ଆଳୁ ଚଟଣି, ଭଜା, ଯେକୌଣସି ମାନେ ତରକାରୀ।
ଖାଇ ନବ, ଏଇଟା ସିଝା ଆଳୁ ଖାଇଦବ।
କଞ୍ଚା ତ ମୋର ସେ ବାଇଗଣ, ସେ କଞ୍ଚା ଆଳୁ, ଏଗୁଡା ସବୁ ମୋର ଆସେନି।
ମୁଁ ଆଜି ଚୋପା ଛଡେଇକି ଆଣିଛି।
ଭେଣ୍ଡି ଖାଇଦେବି କିନ୍ତୁ ଆଳୁ।
ହଉ, ଖାଇଦିଅ ଆଉ।
ଏଇ ଯୋଉ ସାଇରାମ ଦେଇଛନ୍ତି, କହିଲେ କଞ୍ଚା, ସେ ତ ମାନେ ଭାବି ଚିନ୍ତିକି ସେ ଠିକ ମାନେ ଲୋକକୁ ଦେଇନା, ସେ କହିଛନ୍ତି ଯେ ଯିଏ ପାନିଶମେଣ୍ଟ ଏତିକି ଖାଇଦେବି ଆଉ ନା ଏତିକି ମାକୁ ୟାର ଅଧା। ଇସ୍, ଏତିକି ହେଲା ଦେଖି।
ତାପରେ କାଟି ନେଲେ, ତାପରେ ଭୁଲିଥିଲେ ଯେ ଖାଇଦିମି, ଦେଖିଲା ବେଳକୁ।
ୱାଓ, ବଢିଆ ଟେଷ୍ଟି।
ତା ଭିତରେ ଯେମିତି ଲାଗୁଥିବ ନା, ଯେମିତି କାଗଜ କିମ୍ବା ନ୍ୟୁଜ ପେପରକୁ ଗୁଣ୍ଡ କରିକି ପାଣି କରିକି ଦିଆହେଇଛି ନା?
ପୁରା କେରବେରିଆ।
କୁହନି କୁହନି, ହଁ।
ପୁରା ଯେମିତି ପେପର ଆମ ଛୁଟିଆ ବେଳେ ସବୁ ଖାଇନଥାଏ, ସେ ଲାଗେ ଯେମିତି ପେପର ଫେପର ସବୁ ଦିଆହେଇଛି ତା ଭିତରେ।
ସବୁ କଞ୍ଚା ପରିବା ରସାଳୁ ଭଳିଆ ହୁଅନ୍ତା କି, କାକୁଡି ଭଳିଆ ହୁଅନ୍ତା କି।
ହଁ, ସେମିତି ହେଲେ ଆଉ ପରିବା ଆଉ ଫଳ ଭିତରେ ଆଉ ଡିଫରେନ୍ସ କଣ ରହିଲା ନା?
ମତେ ଆସିଲାନି ଆଉ।
ତ ସାଙ୍ଗମାନେ, ଆପଣମାନେ ତ ବହୁତ ମିସ୍ କରୁଥିଲେ, ଫାଇନାଲି ଭିଡିଓ ଆସିଗଲା।
ହଁ, ଭିଡିଓ ଆସିପାରୁନଥିଲା, ତାଙ୍କ ମାଙ୍କ ଦେହ ଖରାପ ନା, ସେ ପାଇଁ ଥିଲେ ସେଠି। ଆଜି କିନ୍ତୁ ଆଉ ହେଲାନି ଆସି।
ଆଜି ମୁଁ ନେଇ ଆସିଛି ଆଉ।
ଦିଟା କରିବି। ଦି ଦିନ
ଆପଣମାନେ ବହୁତ ସାରା କମେଣ୍ଟ, ମାନେ କେତେ ଦିନ ହବ ସନ୍ଧ୍ୟା ବେଳେ ହେଲେ ଚାହିଁକି ବସୁଛନ୍ତି ଆଉ ଭିଡିଓ ଆସୁନି କେନେ, ଆସୁନି କେନେ। ଆଉ ମୁଁ ତ ଘରେ ନାହିଁ, ସେଥିପାଇଁ ଭାଇ ବି କାମରେ ଅଛନ୍ତି, ତ ସିଏ ଯେତେବେଳେ ସମୟ ପାଆନ୍ତି ଆପଣମାନଙ୍କୁ ରିପ୍ଲାଇ ବି କରୁଛନ୍ତି। ଆପଣମାନେ ତ ଜାଣିପାରୁଥିବେ, ସେ କହିଦିଅନ୍ତି।
ମାଙ୍କଡ ଖାଏ କଞ୍ଚା ଆଳୁ।
କଞ୍ଚା ଆଳୁ।
ହଁ, ମାଙ୍କଡ଼ ଭଲସେ ଖାଆନ୍ତି। ଏ ହେ, ମୁଁ ତ ମାଙ୍କଡ଼।
ମାନେ ଖାଏ।
ସେ ଖୋଳିକି ଖାଇ।
ମାଙ୍କଡ଼ ବସିଲା ମାତ୍ର ଆଳୁ ସାରିଦବ। ଆମର ଏଇଠି ଜଣଙ୍କର ପାଖରେ ହଁ, ଜଣଙ୍କର ପାଖରେ ପାଖାପାଖି 10 କେଜି ପାଖାପାଖି ନୂଆ ଆଳୁ, ହଁ, ପିଇଦିଏ, ନୂଆ ଆଳୁ ଆଣିକି ରଖିଥିଲେ।
ଘରେ ପଶି ଖାଉଛି। ପାଣି
ତ ସିଏ ସେ ଜଣେ ହେବେ ମାନେ ଆମ ସମ୍ପର୍କୀୟ, ସିଏ ତାର ରୋଷେଇ କରୁଛ, ଏପଟେ ଘର ମାନେ ଯୋଉ କବାଟରେ ଟିକେ ଖୋଲା ଥିଲା।
ରାଗ ନାହିଁ, ପିତା ନାହିଁ।
ନା।
ହଁ।
ହଁ, ମାନେ ମାଙ୍କଡ ଆସିକି ମାନେ 10 କେଜି ଆଳୁ ସବୁ ସଫା ହେଇଛି।
ସବୁ ତିନି, ଚାରି ଆଳୁ, ହଁ, ସବୁ ସଫା କରିଦେଇଛି।
ପୁରା ବାଛି ବାଛି ଯୋଉଟା
ସେ ପୁରା ସେ ମୁଣ୍ଡ ହାତ ଦେଇ ବସି ପୁରା ସବୁ, ମାନେ କେତେ ସେ ବୋହିକି ବି ନେଇଯାଇଛି ହେଲା। ଗୋଟେ ଗୋଟେ ହାତରେ ଚାରିଟା ପାଞ୍ଚଟା ଆଳୁ।
ତ ହଉ ସାଙ୍ଗମାନେ, ଆପଣମାନଙ୍କୁ ଆଜିର ଏ ଭିଡିଓ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣେଇବେ। ଭିଡିଓ ଭଲ ଲାଗିଲେ ଭିଡିଓ ଗୋଟେ ଆଉ ହଁ, ଆଉ ଗୋଟେ କଥା କହିଦଉଛି, ବହୁତ ସାଙ୍ଗ କହିଛନ୍ତି ଯେ ନାନ୍ ସାଙ୍ଗରେ ତାର ବହୁତ କିଛି ଆଇଟମ କହିଛନ୍ତି, ବାକି ନାନ୍ ଯୋଉ କହିଛନ୍ତି ସେଟା ଆମେ ତ କେବେ ଟ୍ରାଏ କରିନୁ, କରିବୁ।
ଲାଇକ୍ କରିବେ।
ବାକି ମୁଁ ଆସେ ଭଲସେ ଗୋଟେ ଭିଡିଓ ନାନ୍ ର କରିବୁ। ତ ବାକି ଆଜିର ଏ ଭିଡିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି କହିବେ। ଭିଡିଓ ଭଲ ଲାଗିଲେ ଭିଡିଓ ଗୋଟେ
ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ ନିଶ୍ଚିତ କରିବେ।
ତ ଆଜି ପାଇଁ ତ ଏତିକି ରହୁଛୁ, ପୁଣି ଦେଖା ହବା ଆଗାମୀ ଏକ ନୂଆ ଭିଡିଓରେ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର,
ନମସ୍କାର, ଜୟ ଜଗନ୍ନାଥ।